ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍, ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ଦେଖନ୍ତୁ, ଆମର ଡିସ୍କସନ୍ ଚାଲିଛି। ଆଜି ମଣ୍ଡେ 23 ତାରିଖର, ଜୁନ୍ 23ର ବ୍ଲଗ୍ଟି। ସ୍କୁଲ ଖୋଲିଯାଇଛି, ପ୍ରିନ୍ସ ଏବେ ରେଡ଼ି ହେଉଛି। ତାର ଡ୍ରେସ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି ଆମ ଘରେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜୋଇଁ ପୁଅ ଭଳିଆ ବାହାରିଛନ୍ତି। କି ପେଣ୍ଟ କରିଛନ୍ତି ଏମାନେ! ସାର୍ଟଟା ଆସିନି, ଖାଲି ଏଇଟା ଖାଲି ଏଇଠି ଅଛି, ଆଉ କିଛି ନାହିଁ। ଗାମୁଛା ଭଳିଆ।
ଏଠି ବି ଅଛି, ଗୋଟେ କଟ୍ ଅଛି।
କଟ୍ ଅଛି, ଗାମୁଛା ଭଳିଆ ଦେଖାଯାଉଛି ବା। ଇଏ ଗୋଟେ ପେଣ୍ଟ ସ୍କୁଲ କରିଛି, କ'ଣ ଦରକାର ଥିଲା ଚେଞ୍ଜ କରିବା? ଯଦି ଚେଞ୍ଜ କଲୁ, ଆଉ ଗୋଟେ କ'ଣ ହେଲେ କରିଦେଲୁ। ପେଣ୍ଟ ଯେମିତି ବେଡ଼ସିଟ୍ ଇଏ ମୋଟା କନା ଭଳିଆ ଦେଖାଯାଉଛି, ପ୍ରିଣ୍ଟଟା ଯେମିତି ମୋଟା କନା ଭଳିଆ ଦେଖାଯାଉଛି, ନାଇଁ?
ପତଳା କନା।
ଦେଖିଲା ବେଳକୁ ପତଳା। ଏ ଗାମୁଛା ଦେଖ, ଏ ଗାମୁଛା ଆଉ ଏ ପେଣ୍ଟ ସମାନ। ଆମ ଘର ଗାମୁଛା ଆଉ ଇଏ ସ୍କୁଲ
ଖାଲି ଏଇଟା ବେଶୀ କ୍ଲିୟର ଦେଖାଯାଉଛି, ବକ୍ସ ଦେଖା, ଏଠି କ୍ଲିୟର ଦେଖାଯାଉଛି।
ହଁ, ହେଇଠି ଗାମୁଛା।
ଗ୍ରୀନ୍ ଅଛି, ଏଟା ବ୍ଲାକ୍ ଅଛି। ସେତିକି ଫରକ। ସେଟା ଗ୍ରୀନିଶ ଅଛି, ଏଟା ବ୍ଲାକ୍।
ବ୍ଲାକିସ୍ ଅଛି। ଏଇଟା ଗ୍ରୀନିସ୍, ଏଇଟା ବ୍ଲାକିସ୍।
ତ ଫ୍ରେଣ୍ଡ, ଆଉ କିଛି ମୁଁ ବ୍ଲଗ୍ ବନେଇ ନଥିଲି। ଯେମିତିକି କହିଛି, ମୋବାଇଲରେ ଜାଗା ନଥିଲା, ପୁଣି କିଛି ଡିଲିଟ୍ କଲି, ତାପରେ ପୁଣି କଲି। ଆଜି ହେଉଛି ମଙ୍ଗଳବାର, 24 ତାରିଖ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ତ ସେଥିପାଇଁ ସବୁ ସାଧା, ବିନା ପିଆଜ ରସୁଣ। ତ ଏଇଠି ପୋଟଳ ତରକାରୀଟା କଲି, ଭାବିଲି ସେୟାର କରିବି, କିନ୍ତୁ ଜାଗା ବି ନଥିଲା। ଖାଲି ଟିକେ କାଜୁ ଦେଇକିରି, ଦହି ଦେଇକିରି ବନେଇଛି, ତ ବହୁତ ଟେଷ୍ଟି ଥିଲା। ଆଉ ଟିକେ ଗ୍ରୀନ୍ ମଟରରେ କାଜୁ ହେରିକା ଦେଇ ଫ୍ରାଏ ରାଇସ୍ ଟିକେ କରିଦେଇଛି, ଆମ୍ବ, ଏଇ ହେଉଛି ଖାଇବା। ଯେହେତୁ ଆମ ଘରେ ଚତୁର୍ଦ୍ଦଶୀ ମା ସବୁବେଳେ କରନ୍ତି, ମା ଥିଲେ ପୁରୀ ରୁଟି ଏମିତି ହୁଏ, ଭାତ ଖାଆନ୍ତିନି ମା, ମାନେ ମୋ ଶାଶୁ। ତ ମୁଁ ଖାଏ, ତ ସେଥିପାଇଁ କି କିନ୍ତୁ ବିନା ପିଆଜ ରସୁଣ। ତ ସେଥିପାଇଁ ଏସବୁ ଖାଇବା ହେଇଛି। ଆଉ ପ୍ରିନ୍ସେସ୍ ବୁଲେଇ ବୁଲେଇକି ମୁଁ ସୁଟିଂ କରିବାର ମାନେ ହେଲା, ପ୍ରିନ୍ସେସ୍ କ'ଣ କହୁଥିଲା ଆପଣମାନେ ଶୁଣିବେ ବୋଲି ମୁଁ ତାକୁ ଲୁଚେଇ ଲୁଚେଇ ସୁଟିଂଟା କରୁଥିଲି। ସେଥିପାଇଁ ଏପଟ ସେପଟ ଏପଟ ସେପଟ ଖାଲି ଘୁରୁ, ସେ ଜାଣିପାରୁନି। ଆଉ ମେହେନ୍ଦି କରୁଛି। ତ ଆପଣମାନେ ତାର ଗୁଲୁଗୁଲିଆ କଥାକୁ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଏଇଠି ଟିକେ ଝଲକ ଦେଖେଇବି। ଦେଖନ୍ତୁ ମୋ ଘରର ସିଚୁଏସନ୍, ମୋ ଘରର ଅବସ୍ଥା। ଏଇ ଘରେ କିଏ ଏମିତି ରହିପାରିବ କହିଲେ? ମୁଁ ରହିଛି ବୋଲି ମୁଁ କହୁନି ମୁଁ ବହୁତ ବଡ଼ କାମ କରିଦେଇଛି। ଯେହେତୁ ମୋର ପ୍ରୋବ୍ଲେମ୍, ଛୁଆ ଧରି ସିଫ୍ଟ କରିବାଟା, ଆଗଟା କାମ କଲି ଏତେ କଷ୍ଟ କରିକି। ପ୍ରିନ୍ସେସ୍ ଛୋଟ ଥିଲା, ମାନେ ଏତେ ଡଷ୍ଟ ଆଲର୍ଜି ଡକ୍ଟର କହିଲା, ତଥାପି ମୁଁ ସେଇଥିରେ ତାକୁ ସମ୍ଭାଳି, ଏମାନଙ୍କୁ ସମ୍ଭାଳି, ଘର କେତେ କଷ୍ଟରେ ମୁଁ କଲି। ଆଉ ଏଇଟା ପାଇଁ ଦିଆହେଇଛି, ଆସିକି କରିବେ ବୋଲି ହଇରାଣ କରୁଛନ୍ତି, ଆସୁନାହାନ୍ତି। ଇଏ ହେଉଛି କଥା। ଦେଖନ୍ତୁ ୟାର କଣ୍ଡିସନ୍ କ'ଣ ହେଇଛି। ଏଠି କିଛି ବି ଡ୍ରେସ୍ ପଟା ଯଦି ବାଇ ମିଷ୍ଟେକଲି ତୁମେ ରଖିଦେଲ, ତାହେଲେ ଗଲା ସେ ଡ୍ରେସ୍, ନାଲି ପାଣି ପଡ଼ି ପୁରା ମାନେ ଖରାପ ହେଇଯାଇଛି। ଆଉ ଏ ଘରେ ଆମେ ଆସିଲା ଦିନଠାରୁ, ଏ ଘର ଯିଏ ଆଗରୁ ରହୁଥିଲେ କିଛି ବି କରିନଥିଲେ। ଏଇଟା ମାନେ ଚେକ୍ କରିବା ଦରକାର। ଘର ଗୁଡ଼ାକ ଯେଉଁ କାମ କରୁଛନ୍ତି, ପ୍ରକୃତରେ ଘର ବହୁତ ଭଲ ଘର ସବୁ ଅଛି ଲୋକଙ୍କର, ତାକୁ ଭାଙ୍ଗିକି କାମ କରୁଛନ୍ତି। ଏ ଘରରେ କାମ ଜରୁରତ ମାତ୍ର କରୁନାହାନ୍ତି। କ'ଣ କରିବା କେଜାଣି, କି କାମ ସବୁ ଏମିତି କରୁଛନ୍ତି, ବହୁତ ହଇରାଣ କରୁଛନ୍ତି। ତ ଦେଖନ୍ତୁ, ସବୁ କାମ ତ ମୁଁ ତ ସେୟାର କରୁଛି। ମୁଁ ଆସିଲା ପରେ କରିଛି ସବୁ, ଆକୁ ସବୁ ରିପେୟାର କରେଇଛି। ତ ଆଉ ଏ ଘରଟା କରାଇବାର ଅଛି, କୁହା ହେଇଛି, କ'ଣ ହେଉଛି କେଜାଣି। ଯାହା ହଉ, କଷ୍ଟ ସହିବାର ଅଛି ତ ସହିଯିବା, କ'ଣ କରିବା। ତ ଫ୍ରେଣ୍ଡ, ଯେହେତୁ ଆସନ୍ତାକାଲି ହେଉଛି ପ୍ରିନ୍ସେସ୍ର ଜନ୍ମଦିନ, ତ ଯେହେତୁ ଗୁରୁବାର ପଡ଼ୁଛି, ସେଥିପାଇଁ ଆମେ କିଛି ବି ସେଲିବ୍ରେସନ୍ କରିବୁ ନାହିଁ, ମତଲବ ଖାଇବାରେ ତ ସାଧା ତ ହେବ। ସେଥିପାଇଁ କି ପିଲାମାନେ କହିଲେ କି ଆଜି କ'ଣ ଖାଇବେ? ତ ଗେଲୁ ଏଇଠି ମଟନ୍ ଆଉ ମସରୁମ୍ ଆଣିଛନ୍ତି। ଆଉ ମାଛଟା ମୁଁ ଘରେ ବନେଇଥିଲି, ଏଇଟା ଆଣିଲା ପରେ ମୁଁ ଗରମ କରିଛି। ତ ବହୁତ ଟେଷ୍ଟି ଥିଲା ଖାଇବାଟା। ତ କ'ଣ, ଛୁଆ ଖୁସି ହେବାରେ ତ ମା ବାପା ଖୁସି, ଆଉ କ'ଣ। ସେଥିପାଇଁ ମୁଁ ମାଛ ତରକାରୀ କରିଥିଲି। ତାପରେ ମାନେ କହିଲେ ତ ମଟନ୍ ଆଣିଲେ। ମୁଁ କହିଲି ମୁଁ ତ ଖାଇବିନି, ତୁମେ ନେଇ ଆସ ମଟନ୍ ଆଉ ଛତୁ। ମଟନ୍ ଛତୁ ଆମେ ଫୁଲ୍ ଏନ୍ଜୟ କରୁଛୁ। ତ ଏଇଟା ହେଉଛି ଲଞ୍ଚ ଟାଇମ୍। ତ କିଏ ଖାଇବେ ଆସନ୍ତୁ। ତ ଏବେ ବି ଦେଖିଲେ, ଛତୁଟା ଏତେ ଟେଷ୍ଟି ଥିଲା, ଏବେ ବି ମାନେ ମୋତେ ଇଚ୍ଛା ହେଉଛି ଖାଇବା ପାଇଁକି। ମୁଁ ଭଏସ୍ ଦେଉଛି, ଫିର୍ ବି ଇଚ୍ଛା ହେଉଛି। ବ୍ଲଗ୍ ସବୁ ରହିଯାଇଛି, ଛୋଟ ଛୋଟ କ୍ଲିପ୍ ଯାହା ମୁଁ ନେଇଥିଲି, ଆକୁ ସବୁ ଛାଡ଼ିଲା ପରେ, ଡିଲିଟ୍ କଲା ପରେ ଯାଇ ଯାହା ଫାଙ୍କା ହେଲେ ମୁଁ ଯାଇକି ଆପଣମାନଙ୍କ ସହିତ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଏଇଠି ଆମେ ଆଉ କିଛି ବି କରିନଥିଲୁ। ଏଇଠି ଶୋଇବା ଟାଇମ୍ଟା, ମୁଁ ଟିକେ ଲାଇଭ୍ ଆସିଥିଲି। ତାପରେ ୱେଟ୍ କରିଥିଲୁ ଆମେ ସମସ୍ତେ ପ୍ରିନ୍ସେସ୍କୁ ୱିଶ୍ କରିବା ପାଇଁକି ହାପି ବାର୍ଥଡେର। ଆଉ ବଡ଼ ଝିଅ ଆଉ ପୁଅ ପ୍ରିନ୍ସ ତାଙ୍କର କହିକି ଶୋଇପଡ଼ିଲେଣି। ଏବେ ଆମେ ଏନ୍ଜୟ କରୁଥିଲୁ। ଆକୁ ତ ସର୍ଟ ଭିଡ଼ିଓରେ ମୁଁ ଦେଇଦେଇଛି, ଆପଣମାନେ ଦେଖିଛନ୍ତି। ତ ଏଇ ହେଉଛି କଥା। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଲା ନିହାତି ଦେଖନ୍ତୁ।
ବୁଢ଼ୀ ହେଇଗଲା। ତ ଆମ ପ୍ରିନ୍ସେସ୍ ମାମାର ହାପି ବାର୍ଥଡେ ହେଲା। ହଉ, ସମସ୍ତେ ଆଶୀର୍ବାଦ କରିବ, ବ୍ଲେସିଂ କରିବ। ହଁ, ପିସ୍କାଲି। ହଉ, କାର ହାପି ବାର୍ଥଡେ? ଦେଖ ଇଆଡ଼େ, ତମେ କିଏ?
ବଡ଼ ହିରୋଇନ୍ ଡାଡିର ଆଉ ମମର? ଠିକରେ କୁହ ଦୁନିଆରୁ। ହଉ, ସେ କିଛି କହୁନି, ମୁଁ ରହୁଛି, ଗୁଡ୍ ନାଇଟ୍। ତ ଫ୍ରେଣ୍ଡ, ଦେଖନ୍ତୁ ଇଏ କେମିତି ଫାଟିଗଲା। ମୁଁ ମାନେ ଭାତ ବସେଇଥିଲି, ମାନେ ଦେଖ କେମିତି ଫାଟିଛି ବା। ପୁରା ମାନେ ଖଣ୍ଡ ଖଣ୍ଡ ହେଇଯାଇଛି, ଖଣ୍ଡ ବିଚ୍ଛିନ୍ନ ହେଇଯାଇଛି ଏଠି।
ଚଡ଼ଚଡ଼।
ଏ ପୁଣି ଚଡ଼ଚଡ଼ ହଉଛି ଦେଖ। ଇଏ ଖରାପ ବୋଲିକି ଯାଇକି ସେ ଯୋଗୁକୁ ସେ ଷ୍ଟିଲ୍ର ଆଣିଲି, ତାପରେ ଏମିତି ଫାଟିବ ବୋଲିକି ମୁଁ ଜାଣିନଥିଲି। ପୁରା ଲେୟାର ହେଇକି ଫାଟିଛି। ଯୋଗୁ ଏ ଘରେ କେହି ନଥିଲୁ, ଇଏ ଗେଲୁ ଜଷ୍ଟ ଆସିଲେ, ମୁଁ ଗଲି ଡୋର୍ ଖୋଲିବା ପାଇଁକି, ଖୋଲିଲା ଭିତରେ ଏତିକ ଠୋ କିନି ସାଉଣ୍ଡ ହେଲା, କ'ଣ ସବୁ ଯାକ ଗ୍ଲାସ୍ ଫାଟିଗଲା। କେତେ ଜୋର ସାଉଣ୍ଡ ହେଲା, ଚିକ୍ ଚିକ୍ ମାରୁଛି ଏ ଗ୍ଲାସ୍ ଗୁଡ଼ା। ତାପରେ ଗୋଟେ ପତଲା, ଓହୋ, ଏଇଟା ଏମିତି ଅଛି ତ ଦେଖନ୍ତୁ, ଏ ବାପାଲୋ।
ସବୁ ଖୋଲିବ, ବାହାର କରିବ। ସବୁ ଇଏ ହେଲା ପରେ ଚୁଟ୍ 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 ସାଉଣ୍ଡ ହଉଥିବ ସେଟା। ସବୁ ଯାକ ଏମିତି ଟେକିଲେ ସବୁ ଯାକ ଗୁଣ୍ଡ ହେଇକି ବାହାର ପଡ଼ିବ।
ହଁ, ଇଏ ବେଳେ ବେଳେ ସାଉଣ୍ଡ ହୁଏ, ଆମେ ଜାଣିପାରୁନୁ, ଆମେ କହୁଛୁ କ'ଣ ସାଉଣ୍ଡ ହେଉଛି ବୋଲିକି, ନାଇଁ କେବେଠୁ ହେଉଛି। ତ ଇଏ ଏମିତି ସାଉଣ୍ଡ ହେଉଥିଲା, ମୁଁ ଭାବେ କ'ଣ ପାଇଁ ଏମିତି ହେଉଛି। ତାପରେ ଯାଇକି ଆଉ ଗୋଟେ ତ ଆଣିଥିଲୁ ସେତେବେଳେ ଶ୍ରାଦ୍ଧ ବେଳେ, ସେ ଘର ଯେଉଁ ହେଲା। ଆଜି ଫାଇନାଲି ଫାଟିଗଲା। କେମିତି ହେଇଛି ସ୍କ୍ରାଚ୍ ଜଣା ପଡ଼ୁନି। ଦେଖିବା, ଏଇଟା ବନ୍ଦ କରିବା ଲାଇଟ୍ଟା। ଜଣା ତଥାପି ଜଣା ପଡ଼ୁନି ଏଥିରେ, ମାନେ ଏଇ ଯେଉଁ ସ୍କ୍ରାଚ୍ ହେଇଛି ସେଇଟା ଜଣା ପଡ଼ୁନି। ଏଇଠି ଫାଟିଯିବ, ଏଇଠି ସବୁ ବାହାରିଛି, ଏମିତିରେ ଦେଖାଯାଉଛି। ଏଇଠି ଏଇଟା ସ୍କ୍ରାଚ୍ ହେଇକି ଠକ୍ ହେଇକି ସବୁ ଜାଗା ଦେଖ। ମୁଁ କହିଲି ଏପଟେ ହେଇଯିବ ଜଲ୍ଦି, ଆଜି ପ୍ରିନ୍ସେସର ଜନ୍ମଦିନ। ଏମାନେ ଛୁଆ କହିଲେ ରାଜମା ଖାଇବେ। ମୁଁ ଏପଟେ ମସଲା ବସେଇଲି, ସେପଟେ ଭାତଟା ବସେଇଲି। ତ ଏଇଠି ରାଜମା ସିଝିଛି, ତ ମୁଁ ଭାବିଲି ହେଇଯିବ ବୋଲିକି, ତ କବାଟ ଖୋଲିବା ପାଇଁ ଯାଇଛି ମୁଁ ମାନେ।
ତ ଫ୍ରେଣ୍ଡ, ମଣିଷ ଜୀବନରେ କେତେବେଳେ କ'ଣ ହେବ କିଏ ବା ଜାଣିଛି, ଜୀବନକୁ କିଏ ବା ଭରସା। ତ ଏଇ ହେଉଛି କଥା। ତ ଆପଣମାନେ ତ ଦେଖିଲେ, ମୁଁ ଆଉ କିଛି ବି ମାନେ ସକ୍ ହେଇଗଲେ, ମୁଁ କିଛି କରିନଥିଲି। ସକାଳୁ ପୁରା ଖୁସି ଆମେ ଥିଲୁ। ତ ଭାବିଲି କ'ଣ କେକ୍ କରିକି ଆଣିକି ଟିକେ କାଟିବି, ଇଏ କରିବି। ତାପରେ କ'ଣ ଗେଲୁ କହିଲେ କି କେକ୍ରେ ସବୁ କଲର୍ ଦେଉଛନ୍ତି, ସେଇଟା କ'ଣ ଗୋଟେ ମାନେ ମାନେ ହେଉଛି ବୋଲି କହିଲେ। ତ ଏବେ ଜାଣିବାକୁ ପାରିଲୁ କେଉଁ କେଉଁ ମାନେ ଗୋଟେ ଇଏରୁ ଦେଖିଥିଲୁ, ତ ସେଥିପାଇଁ ମନା କଲେ, କଲର୍ ସବୁ ଦିଆହେଉଛି ବୋଲି ମନା କଲେ। ସେଥିପାଇଁ କେକ୍ ବି ଅର୍ଡ଼ର ଦିଆହେଲାନି, କେକ୍ ବି ଆମର କଟିଂ ହେବନି ବୋଲି ବି ଆମେ ଡିସାଇଡ଼୍ କରିସାରିଥିଲୁ। ଆମେ ଏମିତି କ୍ଷୀରି କରିବା କ'ଣ କରି ଖାଇବୁ ବୋଲି। କିନ୍ତୁ ଆଜି ମୁଁ କିଛି ବି କଲିନି ମୋ ଜନ୍ମ ମାନେ ଝିଅର ଜନ୍ମଦିନରେ। ତ ଏତେ ମାନେ ଇଏ କୁହନ୍ତୁ ନାହିଁ, ଆପଣମାନେ ତ ଦେଖିଲେ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ, ଏଇଟା କେତେଟା ପିକ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯାହା ଲାଇଭ୍ ଆସିଥିଲି ଆଉ ବି କହିପାରିଲିନି, ମୁଁ ଖାଲି ଲାଇଭ୍ରେ ଟିକେ ଜଣେଇଥିଲି ମୁଁ ଆଜି ବଞ୍ଚିଛି ବଡ଼ କଥା ବୋଲିକି। କିନ୍ତୁ କେହି ଯେତେବେଳେ ପଚାରିଲେନି କ'ଣ ହେଇଛି, ମୁଁ ଆଉ କିଛି କହିଲିନି। ତ ଆପଣମାନେ ଦେଖିଲେ ଗ୍ୟାସ୍ ଷ୍ଟୋଭ୍ଟା କେମିତି ହେଇଛି, ଆଉ ଏଇ ହେଉଛି କଥା। ତ କେମିତି କ'ଣ ଟିକେ ଡିଫେକ୍ଟ ହେଇଯାଇଛି ଆଉ ହେଇଗଲା, ଆଉ ତ କ'ଣ କରିବା, ସବୁ ଯାକ ତ ଖରାପ ପଡ଼ୁନି ନା, ଏମିତି ହେଲା। କିନ୍ତୁ ବହୁତ ଦୁଃଖ ଲାଗିଲା, ମାନେ thank ଗଡ଼୍ ମୁଁ ସେ ଘରେ ନଥିଲି, ଗେଲୁ ସେଇ ସମୟରେ ଆସିଲେ ଆଉ ମୁଁ ଡୋର୍ ଖୋଲିବା ପାଇଁ ଯାଇଥିଲି, ପ୍ରିନ୍ସେସ୍ ଶୋଇଥିଲା। ନହେଲେ ମାନେ ଭାବନ୍ତୁ ମୁଁ କିଚେନ୍ରେ ହିଁ ଥିଲି। ଯେଉଁ କହନ୍ତି ନା ଲକ୍, ମାନେ ଭାଗ୍ୟ ମାନେ ଯେଉଁ ସାଥ ଦେଲେ, ଯେଉଁ କହନ୍ତି ନା ମାନେ ରଖେ ହରି ମାରେ କିଏ, ସେମିତି ମୋ ସହିତ ହେଲା। ଏଡ଼େ ଜୋର ଫାଟିଲା, କିନ୍ତୁ ମାନେ ମୁଁ ପୁରା ମାନେ ଡରିଗଲି। ମୁଁ କ'ଣ ସାଉଣ୍ଡ ହେଲା, ଆସିକି ଦେଖିଲା ବେଳକୁ ଏମିତି ଘଟଣା ଘଟିଛି। ତ ଏଇ ହେଉଛି କଥା, ଆଉ କ'ଣ କରିବା। ତ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କହିବେ। ଆଉ କିଛି ବି ମୋତେ କହିବା ପାଇଁ ବି ମାନେ ସେଇଟା ଦେଖିଲା ପରେ ଏମିତି କଣ୍ଟିନ୍ୟୁ କହି ଚାଲିଥିଲି। ଏବେ ସେଇ ଗ୍ୟାସ୍ର ମାନେ ଗ୍ୟାସ୍ ଷ୍ଟୋଭ୍ର କ୍ଲିପ୍ଟା ଦେଖିଲା ବେଳକୁ ମୋତେ ଭୟ ଲାଗି, ମୁଁ ଆଉ କଥା କହିବା ବି ଭୁଲିଗଲିଣି କେମିତି କ'ଣ କହିବି ବୋଲିକି। ତ ଏଇ ହେଉଛି କଥା, ଆପଣମାନେ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ଆଶା କରୁଛି ନିହାତି ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ ସବୁଦିନ, ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରେ ରହିବ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।